ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ର ଅପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ନେଇକରି ଜିଲ୍ଲାପାଳଙ୍କୁ ଭେଟିଲେ ବରଗଡ଼ ଏକତା ମଞ୍ଚର ସଭ୍ୟ। ସବୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବାର ଲାଗି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଜ୍ଞାପନ ଦେଲେ। ବରଗଡ଼ ସହରରେ ସିଟି ହସ୍ପିଟାଲର ଦାବି ମାମଲାରେ ଅଶାନ୍ତ ହୋଇପଡ଼ିଥିବା ବରଗଡ଼ ସହରର ମାହୋଲ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଅର୍ବାନ ସିଏଚସି ଘୋଷଣା ପରେ ସବୁ ପ୍ରକାରର ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲୁ କରବାର ଲାଗି ବରଗଡ଼ ଏକତା ମଞ୍ଚର ସଭ୍ୟମାନେ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟିକରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଜ୍ଞାପନ ଦେଇଛନ୍।
ଏ ଭିତରେ ମୁଖ୍ୟମନ୍ତ୍ରୀ ଅର୍ବାନ ସିଏଚସି ଘୋଷଣା କରିଥିଲେ, ତାରପରେ ବି ଉତ୍ତେଜନା ଦେଖା ଦେଇଥିଲା। ଏ ଭିତରେ ବରଗଡ଼ ଏକତା ମଞ୍ଚରୁ ଆପଣମାନେ ଆସିଥିଲେ କଲେକ୍ଟର ପାଖକୁ, କାଣା ବାର୍ତ୍ତା ନେଇକରି ଆସିଥିଲେ?
ଗତକାଲି ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣାନାମା ପରେ ସେଟା ଘୋଷଣା କେବଳ ହେଇଛେ, ତାର ନୋଟିଫିକେସନ୍ ନାହିଁ। ତ ଆଜି ଗୋଟେ ଆମର ଏକତା ମଞ୍ଚର ସକାଳେ ମିଟିଂ ହେଇଥିଲା, ଆଉ ସେ ମିଟିଂରେ ଯେନ୍ଟା ଡିସାଇଡ଼୍ ହେଲା ସେଟାଥିରେ ଆମେ ମେମୋରାଣ୍ଡମ୍ ନେଇକିରି ଆସିକିରି ଆଜି କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଭେଟିକିରି ତାଙ୍କୁ ଅବଗତ କରାବାର ଥିଲା ଆଉ ସେ ମେମୋରାଣ୍ଡମ୍ଟା ଦେବାର ଥିଲା। ସେ ମେମୋରାଣ୍ଡମ୍ରେ ଏଇଟା ଲେଖା ହେଇଛେ କି ଆମର ବରଗଡ଼ରେ ଯେତେବେଳେ ଯେନ୍ ହସ୍ପିଟାଲଟା ଥିଲା ସେଥିରେ ସବ୍ ଡିଭିଜନ ହସ୍ପିଟାଲ ଆମେ ଯାହା ପାଉଥିଲୁ ସୁବିଧା, ଆମକୁ ସେଇଟା ଦରକାର। ଆମକୁ ସେ PHC CHCରେ କିଛି ମତଲବ ନାଇଁନ। ଆପଣ ସେଟାକେ ସିଟି ହସ୍ପିଟାଲ କରୁନ୍, PHC କରୁନ୍, CHC କରୁନ୍, ଆମର କୌଣସିଥିରେ ଅବରୋଧ ନାଇଁନ। କିନ୍ତୁ ଆମକୁ ଯେନ୍ ସୁବିଧାଟା ମିଳୁଥିଲା, ସ୍ୱାସ୍ଥ୍ୟ ସୁବିଧାଟା, ଆମକୁ ସେହି ସ୍ୱାସ୍ଥ୍ୟ ସୁବିଧା ମିଳିବାର କଥା। ଏଇଟା ହିଁ ଆମର ଗୋଟେ ଡିମାଣ୍ଡ ଥିଲା। ଆଉ ସେଇଟା କଲେକ୍ଟରଙ୍କୁ ଆସିକି ବର୍ତ୍ତମାନ ଆମେ ଅବଗତ କଲୁ, CDMOଙ୍କୁ ଏବଂ କଲେକ୍ଟରଙ୍କୁ, ଆଉ ସେମାନେ ବି ଏଗ୍ରି କଲେ, ଏଇ ଉପରେ କାମ ଷ୍ଟାର୍ଟ କରୁଛୁ ଆମେ ବୋଲିକିରି କହିଲେ। ଆଉ ତ ଆମେ ସେଥିପାଇଁ 14 ତାରିଖ ତକ ତାଙ୍କୁ ସମୟ ଦେଇଛୁ। 14 ତାରିଖ ଭିତରେ ସେ କମ୍ପ୍ଲିଟ୍ ନୋଟିଫିକେସନଟା କରିକିରି ଆମକୁ ଦେଇଦେଉ।
ଏଇ ଯେନ୍ ଘୋଷଣା ପରେ ବି ଯେନ୍ ଉତ୍ତେଜନା ମାନେ ଦେଖା ଦଉଛେ ଆଜ୍ଞା, କାଣା ଭାବୁଛନ୍ ଆପଣ କି କେନ୍ ପ୍ରକାରର ମାହୋଲ ରହୁଛେ ଯେ ଉତ୍ତେଜନାଟା ସୃଷ୍ଟି ହଉଛି?
ଉତ୍ତେଜନା ସୃଷ୍ଟି ହେବାର ଓନ୍ଲି ରିଜନ୍ ହେଉଛି ଯେହେତୁ ସରକାରୀ ଦଳ କହୁଛେ ଯେ ପୁରା ସବୁ ମାନେ ସିମ୍ପଲ୍ ହେଇଗଲାଣି, ଠିକ୍ ଚାଲିଛେ ବୋଲିକିରି ଯେନ୍ କହୁଛେ, ହସ୍ପିଟାଲଟା ସରକାରୀ ଦଳ ଯେନ୍ କହୁଛନ୍ ଠିକ୍ ଚାଲିଛେ ବୋଲିକିରି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍। ଆକ୍ଚୁଆଲି ଆପଣ ଯାଇକିରି ଦେଖିକିରି ଆସୁନ୍, ବର୍ତ୍ତମାନ ଯାକ ମେଡ଼ିସିନ ପ୍ରପରଲି ନୁହେଁ ମିଲବାର ତାହେଲେ, ପେଥୋଲେବ୍ ଷ୍ଟାର୍ଟ ନୁହେଁ ହେବାର ତାହେଲେ, ଏକ୍ସରେ ଷ୍ଟାର୍ଟ ନୁହେଁ ହେବାର ତାହେଲେ, ଡକ୍ଟର ଦୁଇ ତିନିଟା ବସିଛନ୍ ଆଉ ସେମାନଙ୍କୁ ଆପଣ ଜାଣ ଯାଇକି ଦେଖେଇଦେବେ, ସେମାନେ ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍ ଆପଣଙ୍କର ଜିଲ୍ଲା ହସ୍ପିଟାଲକେ। ସେଥିର୍ଲାଗି ଏ ସ୍ଥିତିଟା ଖରାପ ହେଉଛି। ସେଥିର୍ଲାଗି ଆଜି ଆମେ ଆସିକିରି କଲେକ୍ଟରଙ୍କୁ ସେ ଜିନିଷ ମାନେ ଅବଗତ କରିଛୁ, ଆଉ କଲେକ୍ଟର ବି ବର୍ତ୍ତମାନ କମିଟମେଣ୍ଟ କରିଛନ୍ତି ନାଇଁ କାଲି ପରଦିନଠୁ ଆମେ ଆଉ ଟିକେ ବେଟର ୱେରେ ଯେନ୍ତାକି ସମସ୍ୟାର ସମାଧାନ ହେବା ସେ ଉପରେ କାମ କରମୁ ବୋଲିକିରି।
ଆଗାମୀ ଦିନରେ କାଣା କାର୍ଯ୍ୟପନ୍ଥା ରହିବା ଆଜ୍ଞା?
ଦେଖନ୍ତୁ, ଆମେ 14 ତାରିଖ ତକ ଜିଲ୍ଲାପାଳଙ୍କୁ ସମୟ ଦେଇଛୁ, ଆମକୁ ମାନେ ଯେନ୍ ହସ୍ପିଟାଲଟା କରିବେ ତାର ନୋଟିଫିକେସନଟା କରୁନ୍ ଆଉ ଦଉନ୍ ଆମକୁ, ଆଉ କେତେ ଡକ୍ଟର ଆସିବେ, କାଣା କାଣା ଫ୍ୟାସିଲିଟିସ୍ ସେଥିରେ ମିଳିବ। ଆମେ ଯେନ୍ତା ଡିମାଣ୍ଡ କରିଛୁ, ଏକ୍ସରେ ରହିବାର କଥା, ପେଥୋଲ୍ୟାବ୍ ରହିବାର କଥା, ମେଡ଼ିସିନ ରହିବାର କଥା, ଅଲ୍ଟ୍ରାସାଉଣ୍ଡ ରହିବାର କଥା, ନ୍ୟୁ ବର୍ନ ବେବି କେୟାର ରହିବାର କଥା, ଆପଣର ସର୍ଜରୀ ହେଇପାରବାର କଥା, ଆନେସ୍ଥେସିଆ ଡକ୍ଟର ହେବାର କଥା, ଏଇ ଜିନିଷ ମାନେ ଆମେ ଯେନ୍ଟା କହିଛୁ ସେଇଟା ଆମର ମାନେ ହେଇଯିବାର କଥା। ଏଇ ଜିନିଷ ମାନେ ହେଲେ ଆମକୁ କିଛି ପ୍ରୋବ୍ଲେମ୍ ନାଇଁନ, ନା ହେଲେ ଆମକୁ ଆଗକେ ଯାଇକିରି ଫେର୍ ଯେନ୍ଟା ବରଗଡ଼ ଅଶାନ୍ତ ଥିଲା ସେ ଆଡ଼କେ ଫେର୍ ଆମକୁ ବାଧ୍ୟ କରବା ସରକାର ଯିବାର ଲାଗି। ଆଉ
ଏକତା ମଞ୍ଚର ବିଭିନ୍ନ ସଭ୍ୟମାନେ ଆସିଥିଲେ। ଆମେ ତାଙ୍କୁ ଯେଉଁ ପୁରୁଣା DHHକୁ ଠିକ୍ ଭାବରେ କେମିତି ଚଳାଯାଇପାରିବ ସେ ବିଷୟରେ ଆମେ ଆଲୋଚନା କଲୁ। ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଯେହେତୁ ଏଇଟା ଗୋଟେ ଓଭର the time ହେବ, ଭିନ୍ନ ଭିନ୍ନ ସୁବିଧା ଯେଉଁ ଅଛି, ଆମେ ଯେଉଁ ସୁବିଧା ଗୁଡ଼ିକ ତୁରନ୍ତ ମିଳିପାରିବ ଆମେ ତାଙ୍କୁ ସେଇଟା ଜଣାଇ ଦେଇଛୁ। ସେମାନେ ମଧ୍ୟ ସେଥିରେ ଏଗ୍ରି କରିଛନ୍ତି ଏବଂ ତାଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ୟାକୁ ପୂର୍ଣ୍ଣକ୍ଷମ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉ।
ବାରମ୍ବାର ଉତ୍ତେଜନା ଦେଖାଯାଉଛି ଆଜ୍ଞା, ପ୍ରପର ମାନେ ଆରମ୍ଭ ନାଇଁ ହେଇପାରବାର୍, ଲୋକେ ବୁଝି ନାଇଁ ପାରବାର୍ ଇନ ଆକ୍ଚୁଆଲି କାଣା ରହେବା ବୋଲିକରି। ସେ ଜିନିଷ କାଣା କହିବେ ଆପଣ, କେତେ ଦିନ ଭିତରେ ଚାଲୁ ହେଇଯିବା ବୋଲିକରି?
ଶୁଣନ୍ତୁ, ଯେଉଁ ସୁବିଧା ଏଇଠି ଆମର କିଛି ମଧ୍ୟ ଅଛି, ଆମେ ତାକୁ ତୁରନ୍ତ ଚଲାଉଛୁ। ଆସନ୍ତା କମ୍ ସମୟ ମଧ୍ୟରେ ଚଲାଇ ପାରିବୁ। ଆପଣ ଯେମିତି କୁହନ୍ତୁ, ଏକ୍ସରେ ଫେସିଲିଟିଜ୍, ଲାବୋରେଟୋରୀ ଟେଷ୍ଟ, ତାପରେ ଆପଣଙ୍କର ବ୍ଲଡ଼ ବ୍ୟାଙ୍କ, ଏଇସବୁ ଅଛି ଆମର ଏଠି। ତେଣୁ ତାକୁ ପୂର୍ଣ୍ଣକ୍ଷମ ଆମେ କରାଉଛୁ ଆଉ ନିଶ୍ଚିତ ଭାବରେ ଲୋକ ସୁବିଧା ତୁରନ୍ତ ପାଇପାରିବେ।
ବିଗତ ଦିନରେ ବରଗଡ଼ର ମୁଖ୍ୟ ଗୋଟେ ହସ୍ପିଟାଲର ସମସ୍ୟା ରହିଛି ଆଜ୍ଞା, ପରମାନେଣ୍ଟ ଗୋଟେ CDMO ନାଇଁ ରହିପାରବା, ତା ବିଷୟରେ କାଣା କହିବେ?
ଶୁଣନ୍ତୁ, CDMO ରାଜ୍ୟ ସରକାରଙ୍କ ତରଫରୁ ନିଯୁକ୍ତ ହୋଇଥାନ୍ତି। ଆମେ ଯାହା ସୂଚନା ଅଛି, ଆମର ଯେଉଁ DPC ହେବା ପାଇଁ ଅଛି, ତେଣୁ ସେଇ ଯେଉଁ ପଦୋନ୍ନତି କମିଟି ବସିଲେ ଜଣେ ସ୍ଥାୟୀ CDMO ଆସିବେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।